ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ହାଇଦ୍ରାବାଦରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରୁଛନ୍ତି ଉପରାଷ୍ଟ୍ରପତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଏୟାରପୋର୍ଟରୁ ରାଜଭବନ ଆସିବେ ଉପରାଷ୍ଟ୍ରପତି। ରାଜଭବନରେ ବୃକ୍ଷରୋପଣ ସହିତ ପୁସ୍ତକ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟା 45 ମିନିଟ୍ରେ ରାଜଭବନରୁ ବାହାରି କଟକ ସାରଳା ଭବନରେ ପହଞ୍ଚିବାର ଅଛି ଉପରାଷ୍ଟ୍ରପତିଙ୍କର। ସେଠାରେ ଆଦିକବି ସାରଳା ଦାସଙ୍କର 600ତମ ଜୟନ୍ତୀରେ ସେ ଯୋଗଦେବେ। ସେଠାରେ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ରହିବେ। ସେଠୁ ରାଜଭବନକୁ ଫେରି ରାତ୍ରି ଯାପନ କରିବେ। ଇଏ କାର୍ଯ୍ୟକ୍ରମ ରହିଛି ଉପରାଷ୍ଟ୍ରପତିଙ୍କର। ଏବଂ ଶନିବାର ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଉପରାଷ୍ଟ୍ରପତି। ସେଠୁ ଫେରିବା ପରେ ରାଜଭବନରେ ଉପରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 5ଟାରେ ରାଜଭବନରୁ ବିମାନ ବନ୍ଦର ଅଭିମୁଖେ ବାହାରିବେ। ବିମାନ ବନ୍ଦରରୁ ଉପରାଷ୍ଟ୍ରପତି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଆସିକି ପହଞ୍ଚିଛନ୍ତି, ଯାହା ବର୍ତ୍ତମାନ ଖବର ରହିଛି। 11ଟା 15 ମିନିଟ୍ ଥିଲା ଏବଂ ଯଦି କୁହାଯାଇପାରିବ 11ଟା 10 ବର୍ତ୍ତମାନ ହେଇଛି ଏବଂ ଓଡ଼ିଶାର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବର୍ତ୍ତମାନ କୁହାଯାଇପାରିବ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, ଯାହା କୁହାଯାଉଛି ଆସିକି ପହଞ୍ଚିଗଲେଣି ଉପରାଷ୍ଟ୍ରପତି, ଅଧିକ କ'ଣ ଦେବେ ତଥ୍ୟ ଆମକୁ ବର୍ତ୍ତମାନ?
ଦେଖନ୍ତୁ, ସ୍ୱତନ୍ତ୍ର ବିମାନ ଯୋଗେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବର୍ତ୍ତମାନ ବିଜୁ ପଟ୍ଟନାୟକ ଯେଉଁ ରହିଛି ବିମାନ ବନ୍ଦର, ସେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଯିଏ ରହିଛନ୍ତି, ଉନ୍ନୟନ କମିଶନର ସେ ମଧ୍ୟ ଆସି ପହଞ୍ଚିଛନ୍ତି, ପୋଲିସ ଡିଜି ଅଭୟ ସେ ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କର ଯିଏ ରହିଛି ସ୍ୱତନ୍ତ୍ର ବିମାନ ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ସେ ଆଉ କିଛି ସମୟ, କେତୋଟି ମୁହୂର୍ତ୍ତ ସେ ବାହାରିବେ, ତାଙ୍କର କାର୍କେଟ ବାହାରକୁ ବାହାରିବ। ସିଧାସଳଖ ଏଠାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଉପରାଷ୍ଟ୍ରପତିଙ୍କୁ ନିଆଯିବ ଯେଉଁ ରହିଛି ରାଜଭବନ, ରାଜଭବନଠାରେ ପହଞ୍ଚିବେ। ରାଜଭବନଠାରେ ପହଞ୍ଚିବା ପରେ ସେଠାରେ ଆପଣ ଯେମିତି କହୁଥିଲେ ଏକ ପୁସ୍ତକର ଉନ୍ମୋଚନ କରିବେ ଏବଂ ଏକ ବୃକ୍ଷରୋପଣର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ସେଠାରେ ସେ ମଧ୍ୟାହ୍ନ ଭୋଜନ କରିବେ। ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନରେ ସେ କଟକ ବାହାରିବେ, ଯେ ଆଦିକବି ସାରଳା ଦାସଙ୍କର ଯେଉଁ ଜନ୍ମ ଜୟନ୍ତୀ ରହିଛି ସେ ଜୟନ୍ତୀରେ ଉତ୍ସବରେ ସେ ଯୋଗ ଦେବେ ଏବଂ ସେଠାରେ ପ୍ରତାପ ଜେନା ମଧ୍ୟ ଯିଏ ରହିଛନ୍ତି ମନ୍ତ୍ରୀ, ସେ ସେଠାରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ରହିଛନ୍ତି। ଏବଂ ଯଦି ଆମେ କହିବା ଯେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା, କମିଶନରେଟ୍ ପୋଲିସର ପ୍ରାୟ 40 ପ୍ଲାଟୁନ୍ ଫୋର୍ସ।
ନିଶ୍ଚିତ ଭାବରେ। ଏବଂ ନିରଦ, ଯୋଉ କଥା ଆପଣ ଯେମିତି କହୁଛନ୍ତି, ବିସ୍ତୃତ ଭାବରେ ବର୍ଣ୍ଣନା କରୁଛନ୍ତି, ଆସିକି ପହଞ୍ଚି ଯାଇଛନ୍ତି ଉପରାଷ୍ଟ୍ରପତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବିଶିଷ୍ଟ ଅତିଥିମାନେ ସ୍ୱାଗତ କରି ରହିଛନ୍ତି। ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ କୁହନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ଉନ୍ନୟନ କମିଶନରଙ୍କ କଥା କହିଲେ, ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ ନିରଦ।
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ପାଇଁ ଏଠାରେ ଯେଉଁ ଭୁବନେଶ୍ୱର ୟୁପିଟିରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆମ୍ବୁଲାନ୍ସ ପକ୍ଷରୁ ମଧ୍ୟ ଏଠାରେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି, ଫାୟାର ପକ୍ଷରୁ ମଧ୍ୟ ଫାୟାର ସେବା ଯୋଗାଇ ଦିଆଯାଇଛି ଏବଂ ସମସ୍ତେ ସିକ୍ୟୁରିଟି ବାବଦରେ ଯେଉଁ ରହିଛନ୍ତି, ଯେତିକି ତାଙ୍କର ପ୍ରୋଟୋକଲ୍ ରହିଛି, ପ୍ରୋଟୋକଲ୍ ଅନୁସାରେ ତାଙ୍କର ଯେତିକି ଗାଡ଼ି ଦରକାର ସେତିକି ଗାଡ଼ି ତାଙ୍କ ପଛରେ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଆସି ଭିତରେ ରହିଛି, ରାଜ୍ୟପାଳଙ୍କ କାର୍କେଟ ଆସି ଭିତରେ ରହିଛି। ସ୍ୱତନ୍ତ୍ର ଭାବରେ ପୋଲିସ ଡିଜି ଅଭୟ ସେ ମଧ୍ୟ ଭିତରେ ରହିଛନ୍ତି ଉପରାଷ୍ଟ୍ରପତିଙ୍କୁ ଏଠି ସମ୍ବର୍ଦ୍ଧନା ଜଣାଇବା ପାଇଁ। ଏବଂ ପୁରା ପୋଲିସ ଫୋର୍ସ ଯଦି କହିବା, ନିଜେ ଡିସିପି, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସେ ଭିତରେ ଅଛନ୍ତି, ସେ ତାଙ୍କୁ ପାଛୋଟି ନେବେ ଏବଂ ଯେଉଁ ଅଫିସର ମାନେ ଅଛନ୍ତି ସେ ଅଫିସର ମାନେ ଦେଖାହେଉଛି। ବର୍ତ୍ତମାନ ଗାଡ଼ି କିଛି ବାହାରିଲା, ବର୍ତ୍ତମାନ ଏୟାରପୋର୍ଟ ଭିତରୁ ଗାଡ଼ି ବାହାରିବା ଆରମ୍ଭ କରିଛି, ତେଣୁ କାର୍କେଟ ନିଶ୍ଚିତ ଭାବରେ ବାହାରିବା ଆରମ୍ଭ କଲାଣି। ଇଏ ଆମର ହେଉଛି ଫାଷ୍ଟ ଭିଜୁଆଲ ଯେ ଦେଖିପାରୁଛନ୍ତି ଆପଣ ନ୍ୟୁଜ୍ 7 ମାଧ୍ୟମରେ। ପୋଲିସ ଡିଜିଙ୍କ ଗାଡ଼ି ବର୍ତ୍ତମାନ ବାହାରେ ରହିଛି, ବାହାରୁ ବାହାରିବା ପାଇଁ ଅପେକ୍ଷା କରି ରହିଛି, କାରଣ ଜଣାପଡ଼ିଗଲାଣି କାର୍କେଟ ବର୍ତ୍ତମାନ ଯେଉଁ ସମ୍ବର୍ଦ୍ଧନା ପର୍ବ ସରିଛି, ଇଏ ପୋଲିସ ଡିଜିଙ୍କ ଗାଡ଼ି ବାହାରୁଛି ଏବଂ ପୋଲିସ ଡିଜିଙ୍କ ଗାଡ଼ି ବାହାରିବା ପରେ ସିଧାସଳଖ ସେ ଯାଇ ଯାଉଛନ୍ତି। ଏବଂ ଏଠାରେ ଯେଉଁ ସୁରକ୍ଷା ଯେମିତି ଆପଣ କହୁଥିଲେ 40 ପ୍ଲାଟୁନ୍ ଫୋର୍ସ ଯେଉଁ ରହିଛି ବିଭିନ୍ନ ସ୍ଥାନରେ ମୁତୟନ ହେଇଛନ୍ତି ଏବଂ ଜଣ ଅଫିସର, 7 ଜଣ ଏବଂ ନିଜେ ଆଡ଼ିସନାଲ ଡିସିପି, ଡିସିପି ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଥିଲା କେତେବେଳେ ଉପରାଷ୍ଟ୍ରପତି ଆସି ପହଞ୍ଚିବେ, ସେ ଅପେକ୍ଷାର ଅନ୍ତ ଘଟିଛି। ଆଉ କେଇ ମୁହୂର୍ତ୍ତର ଅପେକ୍ଷା, ସମସ୍ତ ସିକ୍ୟୁରିଟିକୁ ବର୍ତ୍ତମାନ ତଦାରଖ ସରିଛି।
ନିହାତି ଭାବରେ, ଏବଂ ଆପଣ ଯେମିତି ଦେଖାଉଛନ୍ତି ଫାର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଆପଣମାନେ ଦେଖିପାରୁଛନ୍ତି ଡିଜିପିଙ୍କ ଗାଡ଼ି ଯାଇସାରିଛି, କାରକେଟ୍ ପ୍ରସ୍ତୁତ ଏବଂ କେଉଁ ମୁହୂର୍ତ୍ତରେ ବି ଉପରାଷ୍ଟ୍ରପତିଙ୍କର କାରକେଟ୍ ବାହାରିପାରେ ଅନ୍ତର୍ଜାତୀୟ ବିମାନ ବନ୍ଦର ଭିତରୁ ଏବଂ ରାଜଭବନ ଅଭିମୁଖେ ଯାଇପାରେ। ଏବଂ ନୀରଜ ଯେମିତି ସିଧାସଳଖ ଆମକୁ ଦେଖାଉଛନ୍ତି, ନିରଦ, ପ୍ରକୃତରେ ଆଉ କେତେ ମିନିଟ୍, ଆପଣ ଯେମିତି ଟିକେ ଆଗରୁ ଦେଖୁଥିଲେ ଡିଜିପିଙ୍କ ଗାଡ଼ି ଯାଇସାରିଛି ଏବଂ କାରକେଡ୍ ଆସିବାକୁ ଆଉ କେତେ ମୁହୂର୍ତ୍ତର ଅପେକ୍ଷା ଏବଂ ରାଜଭବନ ଅଭିମୁଖେ ଯିବା ପାଇଁ ସବୁକିଛି ପ୍ରସ୍ତୁତ ହେଇକି ରହିଛି, ଆପଣ ଯାହା ଦେଖାଉଛନ୍ତି ସିଧାସଳଖ ଚିତ୍ର।
ଦେଖନ୍ତୁ, ଆଉ 2-3 ମିନିଟ୍ର ଅପେକ୍ଷା, କାରଣ ସ୍ୱତନ୍ତ୍ର ଭାବରେ ଯେଉଁ ସିକ୍ୟୁରିଟି ସିଗ୍ନାଲ ରହିଛି, ଯେଉଁମାନେ
ଯୋଉ ସାଇରନ୍ ଗାଡ଼ି,
ଯେଉଁ ସାଇରନ୍ ଗାଡ଼ି, ସେ ସାଇରନ୍ ଗାଡ଼ି ଏବଂ ଫାୟାର ଗାଡ଼ି ସମସ୍ତେ ପ୍ରସ୍ତୁତ ହେଇ ରହିଲେଣି, ଆମ୍ବୁଲାନ୍ସ ପ୍ରସ୍ତୁତ ହେଇ ରହିଲାଣି ଏବଂ ସମସ୍ତେ ତାଙ୍କର ମୁଭମେଣ୍ଟ ନେଇଗଲେଣି। ତେଣୁ ବୋଧହୁଏ ଆଉ 2 ମିନିଟ୍ କିମ୍ବା 3 ମିନିଟ୍ର ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ମହାମହିମ ଉପରାଷ୍ଟ୍ରପତିଙ୍କର କାର୍କେଟ୍ ଭିତରୁ ବାହାରିବ ସିଧାସଳଖ ଏଜି ଛକ ଦେଇ, ଯେଉଁ ରହିଛି ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରୁ ଏଜି ଛକ, ଏଜି ଛକରୁ ସିଧାସଳଖ ଯିବେ ରାଜଭବନ। ଏବଂ ରାଜଭବନ ଯିବା ସମୟରେ ଯେଉଁ ରାସ୍ତା ଦେଇ ସେ ଯିବେ, ଉଭୟ ରାସ୍ତାକୁ ବର୍ତ୍ତମାନ ବନ୍ଦ କରିଦିଆଗଲାଣି। ଯାହା ସୂଚନା ମିଳୁଛି, ଯେଉଁ ସାଇରନ୍ ଗାଡ଼ି ଆଗରେ, ଯେଉଁ ଫାଷ୍ଟ ସାଇରନ୍ ଗାଡ଼ି ଯିବ, ସେ ସାଇରନ୍ ଗାଡ଼ି ଆଗରେ ଚାଲିଗଲାଣି। ଯିଏ ରହିଛନ୍ତି ଆଡ଼ିସନାଲ୍ ଡିସିପି ରହିଛନ୍ତି, ଯେଉଁ ଟ୍ରାଫିକ୍ର ଆଡ଼ିସନାଲ୍ ଡିସିପି ସାଇରନ୍ ଗାଡ଼ିରେ ନିଜେ ଅଛନ୍ତି ଏବଂ ଦୁଇଟି ସାଇରନ୍ ଗାଡ଼ି ଆଗରେ ବାହାରି ସାରିଛି। ଏବଂ ସିକ୍ୟୁରିଟି ବାବଦରେ ଯେଉଁ ଗାଡ଼ି ଗୁଡ଼ିକ ଅପେକ୍ଷା କରି ରହିଛନ୍ତି, ଯେତେବେଳେ କାର୍କେଟ୍ ବାହାରିବ, ଯେତେବେଳେ ଯେଉଁ ଗାଡ଼ିରେ ବାହାରିବେ ଉପରାଷ୍ଟ୍ରପତି, କାରଣ ଏଠି ଜାମର ଗାଡ଼ି ରହିବ, ଜାମର ଗାଡ଼ିରେ ମଧ୍ୟ ସାଙ୍ଗରେ ରହିବ ଏବଂ ତା ସହିତ ଯେତେବେଳେ ବାହାରିବେ ଉପରାଷ୍ଟ୍ରପତି, ତାଙ୍କୁ ପାଇଁ ନିଜେ ଯିଏ ରହିଛନ୍ତି ଡିସିପି ତାଙ୍କ ସାଙ୍ଗରେ ରହିବେ। ଏବଂ ରାସ୍ତାରେ ଆମେ ଦେଖିପାରୁଛୁ ପ୍ରତ୍ୟେକ ରାସ୍ତାରେ ପୋଲିସ ଫୋର୍ସ ଯେଉଁ ମୁତୟନ ହେଇଛନ୍ତି। ପ୍ରାୟ ଏୟାରପୋର୍ଟରୁ ଯେଉଁ ରହିଛି ରାଜଭବନ, ତା ଭିତରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ, ଗୁଇନ୍ଦା ବିଭାଗର କର୍ମଚାରୀମାନେ ସାଧା ପୋଷାକରେ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ କାର୍କେଟ୍ ପାସ୍ କରିବ। ତେଣୁ ଯାହା ଜଣାପଡ଼ିଛି, କୌଣସି ପ୍ରକାର ଆପଣଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରାଯାଇ ନାହିଁ। ଏବଂ ଏହି ସୁରକ୍ଷା ବ୍ୟବସ୍ଥା ଭିତରେ ଆଉ କିଛି ସମୟ ପରେ ଯେତେବେଳେ ମହାମହିମ ଉପରାଷ୍ଟ୍ରପତି ଏୟାରପୋର୍ଟ ଭିତରୁ ବାହାରିବେ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ପୋଜିସନ୍ ନେଇଗଲେଣି। ଦେଖନ୍ତୁ, ଆମେ ଦେଖେଇବା ଯେ ଟ୍ରାଫିକ୍ ପୋଲିସ
ନିଶ୍ଚିତ ଭାବରେ ନିରଦ, ପୁଣି ଥରେ ଫେରିବୁ, ଗୋଟେ ବାଧ୍ୟବାଧକତାର ଛୋଟିଆ ବିରତି ନେବାର, ଖୁବ୍ ଶୀଘ୍ର ଫେରିବା, ପୁଣି ଦେଖିବା ପ୍ରକୃତ ଉପରାଷ୍ଟ୍ରପତିଙ୍କର କାରକେଟ୍ କିଭଳି ଭାବରେ ଯିବ। ଗୋଟେ